ମାନେ ଆମେ ଗାଧେଇ ପାଧେଇ ଆସି ପୁରା ରେଡ଼ି ହେଇଯାଇଛି। ଇଏ ଦେଖ, ସବୁ ଓଦା ହେଇଛନ୍ତି, ମୁଁ ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଆଉ ଆଜି ଯେମିତି କହିଥିଲି, ମୀନା ବଜାର ଟୁର୍ କରିବା ଆଉ ବଜାର ଫଜାର ବୁଲିବା, ମସ୍ତି କରିବା। ଆଉ ଯାତ୍ରା ବି ହେବାର ଅଛି। ଆଶ୍ରମର କିଛିଟା ଭ୍ୟୁ ଦେଖିବେ, ଯାତ୍ରା ଦେଖିବେ, ମୀନା ବଜାର ବୁଲିବେ। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଟିକେ ଲେଟ୍ ହେଇଗଲା ମୋ ଭ୍ଲଗ୍ ଷ୍ଟାର୍ଟ କରୁ କରୁ। ମୁଁ ଭାବିଲି ଆପଣମାନଙ୍କୁ ଆଜି କେବଳ ବଜାର ଟୁର୍ କରେଇବି ବୋଲି, ସେଥିଲାଗି ଟିକେ ଲେଟ୍ କଲି। ଚାଲ ଯିବା, ପ୍ରଥମ ଆଶ୍ରମ ପରିସରରେ ବୁଲିବା, ତାପରେ ବଜାର ଯିବା। ଧୀରେ ଧୀରେ ଯେତେ ସନ୍ଧ୍ୟା ଆଉ ରାତି ହେଇଯିବ, ସେତେ ଲୋକ ବି ବଢ଼ୁଛନ୍ତି। ଧୀରେ ଧୀରେ ଆବି ଆସି ବି ଗଲେଣି। ବାବା ଆମର ପରିକ୍ରମା କରୁଥିଲେ। ବାବା ବର୍ତ୍ତମାନ ଆମ ଆଶ୍ରମ ପରିକ୍ରମା କରୁଥିଲେ, ସବୁଆଡ଼େ ବଜାର ଘାଟ ବୁଲାବୁଲି କରୁଥିଲେ। ଆଜି ବି ଆମର ଯାତ୍ରା ହବାରେ ଅଛି ଆଶ୍ରମରେ, ଦେଖି ନିଅନ୍ତୁ। ଦେଖନ୍ତୁ, ଯାତ୍ରା ଷ୍ଟେଜ ଅଲରେଡ଼ି ବନ୍ଧା ପାଇଲାଣି। ଆମର ସେ ଯୋଉ ପ୍ରୋଗ୍ରାମ ହଉଥିଲା, ତା ଷ୍ଟେଜ ଫିଟାଇ ଆମର ଯାତ୍ରା ଷ୍ଟେଜ ବନ୍ଧା ହଉଛି। ଆମର ଯାତ୍ରା ହେଲା ଅପେରା ଦାରୁ ବ୍ରହ୍ମ। ବଜାରକୁ ଆସୁ ଆସୁ ଆମର ଗାଁ ଭାଇମାନଙ୍କ ଦର୍ଶନ। ଭାଇମାନେ, ଟିକେ ହାଇ କରିଦିଅ। ଯାହା ଆମର କାହ୍ନା ଭାଇ ଆଉ ତପୁ ଭାଇ ଆସି ବସି ଯାଇଛନ୍ତି। କୋଉ ଚକରେ ତ ଆପଣମାନେ ଜାଣିପାରୁଥିବେ, ଆଉ ମୁଁ କ'ଣ କହିବି।
କିଏ କରିବେ, କିଏ କ'ଣ କରିବେ, ଏ ଯେଉଁ ମୁଁ ଅନୁମତି ତ ନେଇଛି, ମୁଁ କିଛି କହିନି। ଏହା ନ ହେଇଥିଲେ ବି ମୋ ମନରେ କିଛି ଦୁଃଖ ନଥିଲା। ଗୋଟେ ଆନନ୍ଦ ପାଇଁ ଏ ମେଳାଟି ହେଉଛି। ଆଉ ପାଗଟି ମଧ୍ୟ ଅନୁକୂଳ ରହିଲା। କେବଳ ଗରମ ହେଉଛି, ଇଏ ଗୋଟେ ପ୍ରତିକୂଳ କଥା। କିନ୍ତୁ ବଳିଆର ମାଗୁଣି ମାନେ ଭିକ୍ଷା, ଆପଣମାନେ ବର୍ଷା ଦିନେ ନିଶ୍ଚିତ ଭାବରେ ବଞ୍ଚି, ମାନେ ଯୋଉଠି ଗଛ ବଞ୍ଚେଇ ହବ, ଆମେ ସଂକଳ୍ପ ନେଇଛୁ ଏ ବର୍ଷ 1 ଲକ୍ଷ ଗଛ ଲଗେଇବୁ।
ହରି ବୋଲ।
ଚାପରେ ଦେଖିପାରୁଥିବେ କେତେ ଲୋକ, ଟୋଟାଲି ଫିଲ୍ଅପ୍। ଫାଙ୍କା ଟିକେ ଟିକେ ଥାଏ ତ ଆଜି ବି ଫାଙ୍କା ନାହିଁ। ତା ଉପରେ ଦେଖିଲେ କେମିତି ମଡ଼ା ଚଡ଼ା। ଆମର ଶାନ୍ତି ବାହିନୀ ଭାଇମାନଙ୍କର ଯଦି ପ୍ରୋଟେକ୍ସନ୍ ନଥାନ୍ତା, ଏଯାଏଁ ବି ଲୋକ ଦରକାର ଥିଲେ ପଳେଇ ଆସିଥାନ୍ତେ। ଆମର ଭାଇମାନେ ଟୋଟାଲି ଘେରି ଦେଇଛନ୍ତି, କଭର କରିଦେଇଛନ୍ତି ବୋଲି ଲୋକ ଏତେ ଜାମ୍ ନାହିଁ। ରାଧେ। ବର୍ତ୍ତମାନ ଆସିଗଲି ଉପରକୁ, ଦେଖିବା ବର୍ତ୍ତମାନ। ଆହା, ଲୋକ ଦେଖିପାରୁଥିବେ ପ୍ରବଳ, ଚାରି ପାଖ ଲୋକ। ତ ଆମର ସେଠି ସନାତନ ଘାଟ ପାଖରେ କେତେ ଲୋକ। ଲାଷ୍ଟ ଚାପ ଏଇଟା ଆମର ଏ ଭିଡ଼ିଓରେ। ରାଧେ। ନିତାଇ ଗୌର ହରିବୋଲ। ଉଠ। ଭାଇମାନେ, ମୁଁ କହିଥିଲି ମୀନା ବଜାର ଆଜି ଟୁର୍ କରିବି। ଦେଖିବାକୁ ଗଲେ ଭଗବାନଙ୍କ ମାୟା ଏମିତି ଏମିତି ଗୋଟେ ଜାଗାରେ ଛନ୍ଦି ଦେଲେ, କିଛି ବି ହେଇପାରିଲାନି। ଆପଣମାନେ ଚାପ ଖେଳ ଦେଖିଲେ, ବାବା କେଡ଼େ ସୁନ୍ଦର ବାବାଙ୍କର, ମାନେ ଗୋଟେ ଟାଇପ୍ର ସେଠି କିଛି ଗୋଟେ ଅଲଗା ଫିଲ୍ ହେଇଥିଲା। ଆଉ ସେଠି ସମସ୍ତେ ଭକ୍ତ ବିଭୁ ପ୍ରେମୀ ମାନେ ବିଭୋଳ ହେଇଯାଇଥିଲେ ଆଉ କୀର୍ତ୍ତନ ଚାଲିଥିଲା। ସେଥିଲାଗି ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇଦେଲି ଆଉ ଚାପ ଖେଳ ଦେଖିଦେଲେ। ବଜାର ଆମେ ନେକ୍ସଟ ବ୍ଲଗ୍ସରେ ଯାଇପାରିବା, କିଛି କଥା ନାହିଁ। ବାସ୍, ଏବେ ଯିବା, ପ୍ରସାଦ ପ୍ରସାଦ କରିକି ଆସିବା, ଆପଣମାନଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା, ଟିକେ ଜଷ୍ଟ କେଉଁଠି ବୁଲାବୁଲି କରିବା। ଆଉ ମୋ ସହିତ ଅଛନ୍ତି ପୁରୀ ପଣ୍ଡା। ତମ ନାଁ କ'ଣ?
ପୁରୀ ପଣ୍ଡା।
ତମ ନାଁ କ'ଣ?
ସୋନୁ।
ତାଙ୍କ ନାଁ ସୋନୁ। ଅନନ୍ତ ପ୍ରଭା ବହି ଆଜି ବିକ୍ରି କରୁଥିଲେ। ବାସ୍, ସେ ଯେଉଁ ଶାନ୍ତି ଅଛି ଭଗବାନ ପ୍ରେମରେ ନାଚିବା, ବିଫଳ ହେବା। ଆପଣମାନେ ଗୋଟେ ଟାଇପ୍ର ମୀନା ବଜାରରେ ବୁଲିଥିଲେ ପ୍ରାୟତଃ ଜାଣିପାରିନଥାନ୍ତେ। ସେଥିଲାଗି ଗୋଟେ ଡୋରି ଲାଗିଲା, ମୁଁ ସେମିତି ବୁଲାବୁଲି କରିଦେଲି।
ଆଉ କୀର୍ତ୍ତନ ଫୀର୍ତ୍ତନ ହେଇଗଲା। ମୁଁ ତଥାପି ଦେଖ ଧୋତି ଫୋତି ବି ପିନ୍ଧିନି, ସେଇଥିରେ ପଶିଗଲି। ତ ଛାଡ଼, ଦେଖିବା ମୀନା ବଜାର ନେକ୍ସଟ ବ୍ଲଗ୍ସରେ। ଆଉ ହେଲେ ଆମେ ପ୍ରସାଦ କରିଦେଇ ପଳେଇ ଆସିଲେ। ଆଉ ଆପଣମାନଙ୍କୁ କହିଥିଲି ଯାତ୍ରା ହାଉସ୍ ଟିକେ ଭ୍ୟୁ ଦେଖିବେ ଆଉ ବଜାର ଆଡ଼ୁ ଟିକେ ଯିବା, ବୁଲିବାଲି ଆସିବା। ଦେଖ, ଟୋଟାଲି ଜାମେ ଆଉ ଯାତ୍ରାରେ ମେଲୋଡ଼ି ଚାଲିଛି ତ ସେଥିଲାଗି ସେଠି ବି ଲୋକମାନେ ଅଛନ୍ତି। ଆମେ ଟିକେ ଯିବା ପ୍ରଥମ ବଜାରରୁ ବୁଲିବାଲି ଆସିବା। ପ୍ରଥମ ତ ଯିବା ଆମେ ବଜାର, ତାପରେ ଆସିବା ଯାତ୍ରା ପାଖରେ କିଛି ସମୟ ବସିବା ଆଉ ଶୋଇବା। ଆମେ ଆଇସ୍କ୍ରିମ୍ ଖାଇ ଖାଇ ବଜାର ତ ବୁଲିଗଲୁ, ଆଉ ଡାଇରେକ୍ଟ ଯିବା ଯାତ୍ରା ଷ୍ଟେଜ୍ ପାଖରେ କିଛି ସମୟ ବସିବା ଆଉ ଡାଇରେକ୍ଟ ରୁମ୍କୁ ଯିବା, ଛାତ ଉପରେ ଭିଡ଼ିଓ ଏଣ୍ଡ କରିବା, ଶୋଇବା।
ଭାଇଙ୍କ ଉପରେ ପ୍ରଦାନ କରି ସମ୍ବର୍ଦ୍ଧିତ କରନ୍ତି। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଗୁରୁ ରମାକାନ୍ତ ସାହୁ, ଶ୍ରୀନେତ୍ର କଳାକୁଞ୍ଜ, କଟକ ଚୌଦ୍ୱାର। ବହୁତ।
ଆପଣମାନଙ୍କୁ ମୁଁ ଯେମିତି ଯାହା କହିଥିଲି ସେମିତି ଗଲେ, ବୁଲାବୁଲି କଲେ। ଆଉ ବଜାର ଭିଡ଼ିଓ ତ କହିଥିଲି ଆପଣମାନଙ୍କୁ ମିନି ବ୍ଲଗ୍ସ ଟୁ କରିବା, ବଟ୍ ହେଇପାରିଲାନି। ଆମର ଯେମିତି ଫଙ୍କସନ୍ ଚାଲିଲା, ବାବାଙ୍କର ପ୍ରବଚନ ଚାଲିଲା, ଚାପ ଖେଳ ହେଲା, ସେଥିଲାଗି ଦେଖେଇ ପାଇଲିନି। ଆଉ ଯାତ୍ରା ଭ୍ୟୁଟା କିଛି ଦେଖିଲେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, तब तक के लिए tata, bye bye, good night, ଜୟ ଜଗନ୍ନାଥ।